କହିଲୁ ଭୀମୁ, ତୋ ପାଖରେ 100 ଟଙ୍କା ଅଛି, ମୁଁ 25 ଟଙ୍କା ଧାର ମାଗିଲେ ଆଉ ତୋ ପାଖରେ କେତେ ଟଙ୍କା ରହିବ? ମୋ ପାଖରେ ଆଉ ସେଇ 100 ଟଙ୍କା ରହିବ। କୋଉ ଭଳିଆ ତୁ ହିସାବ କଲୁ କି ତୋ ପାଖରେ ଆଉ ପୁଣି ସେଇ 100 ଟଙ୍କା ରହିବ? ମାଗିଲେ କ'ଣ ହେଲା, ମୁଁ କ'ଣ ଦେଇଦେବି ନା କ'ଣ? ଆଚ୍ଛା ଭୀମୁ, କହିଲୁ, ସମୁଦ୍ର ଭିତରେ ଗୋଟେ ଲେମ୍ବୁ ଗଛ ଅଛି, ତୁମେ ଲେମ୍ବୁ କେମିତି ତୋଳିବ? ଚଢ଼େଇ ହେଇ ଉଡ଼ିଯିବି ଆଉ ତୋଳି ଆଣିବି ଆଉ। ତତେ ଚଢ଼େଇ କିଏ ତୋ ବାପ ବନେଇବ ନା କ'ଣ? ଆଉ ସମୁଦ୍ର ଭିତରେ ଲେମ୍ବୁ ଗଛ କିଏ ତୁମ ବାପା ଲଗେଇଥିଲେ ନା କ'ଣ? କାଲି ମୁଁ ସୂର୍ଯ୍ୟ ଉପରେ ପଢ଼େଇବି, କେହି କାଲି କ୍ଲାସ୍ ମିସ୍ କରିବ ନାହିଁ। ସାର୍, ମୁଁ କାଲି ଆସିପାରିବି ନାହିଁ। କାହିଁକି ଆସିପାରିବ ନାହିଁ? ସାର୍, ବୋଉ ମୋତେ ଏତେ ଦୂର ଯିବାକୁ ଛାଡ଼ିବନି, ମୁଁ ଗୋଟେ ବୋଲି ପୁଅ ମୋ ବୋଉର। ଆରେ ପାଣ୍ଡୁ, ABCD ଡାକିଲୁ। ABCDEHI। ଆରେ ପାଣ୍ଡୁ, GF କୁଆଡ଼େ ଗଲା? GF ତ କାହିଁ କହିଲୁ ନାହିଁ? ସେ କଥା କୁହନ୍ତୁ ନାହିଁ, GF sir ମୋ ଭାଗ୍ୟରେ ନାହିଁ।